ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଶୁଣୁଛନ୍ତି ଭକ୍ତ ମୋଚିରାମଙ୍କର ସମ୍ବାଦ, ଯିଏ ମୋଚି ହେଲେ ମଧ୍ୟ ଭଗବାନଙ୍କ ପ୍ରତି ଯାହାର ଅନନ୍ୟ ପ୍ରେମ, ଅନନ୍ୟ ଶ୍ରଦ୍ଧା ଏବଂ ନିଷ୍କପଟ ଭକ୍ତି ଏବଂ ଭଲ ପାଇବା ତାଙ୍କୁ ସମସ୍ତଙ୍କ ପାଖରେ ପରିଚିତ କରେଇଛି କେବଳ ଏ ନିଷ୍କପଟ ଭକ୍ତି। ଭକ୍ତି ଏମିତି ଏକ ସମ୍ପତ୍ତି ଯାହା ଆମ ହୃଦୟର ସମସ୍ତ ପାପ ତାପ କୁବାସନାକୁ ଜାଳିଦିଏ, ଭସ୍ମ କରିଦିଏ। ଆଉ ସମସ୍ତେ ସେ ଭକ୍ତିକୁ ଗଣ୍ଠିଧନ କରିବା ଦରକାର। ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ ମୋଚିରାମଙ୍କର ଏ ଦିବ୍ୟ ଚରିତକୁ ନେଇ ତାଙ୍କ ଭକ୍ତି ସ୍ତବକରେ କ'ଣ ପ୍ରମାଣ କରୁଛନ୍ତି। ଶ୍ରୀରାମ ପଦ୍ମପାଦ ଚିନ୍ତି କହେ ଚୈତନ୍ୟ ମହାମତି, ଶୁଣ ସୁମନ ଶ୍ରଦ୍ଧା ଭାବ, ମୁଁ ଯାହା କହୁଅଛି ଏବେ, ମୁଁ ଯାହା କହୁଅଛି ଏବେ, ମୁଁ ଯାହା କହୁଅଛି ଏବେ। ସୁମନ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ସ୍ନେହର ସହିତ ଭଗବାନଙ୍କର ଏଇ ଯେଉଁ ଭକ୍ତମାନଙ୍କର ଚରିତକୁ ଶୁଣେଇବାକୁ ଯାଉଛନ୍ତି ଯେ ଇଏ ହେଉଛି ସୁଧା ରସ, ଏ ହେଉଛି ଅମୃତ ରସ, ଯାହା ଆସ୍ୱାଦନା କଲେ ପରମ ତୃପ୍ତି, ପରମ ଶାନ୍ତି ମଧ୍ୟ ପ୍ରାପ୍ତ ହୁଏ। ସୁମନ ତାଙ୍କର ଇଷ୍ଟଦେବ ରଘୁନାଥଙ୍କର ବା ଶ୍ରୀରାମଙ୍କର ପାଦପଦ୍ମକୁ ଚିନ୍ତା କରି ଏ ଦିବ୍ୟ କଥାର ଅୟମାରମ୍ଭ କରୁଛନ୍ତି। ଚାଲନ୍ତୁ ଶୁଣିନେବା ତାହେଲେ ଏ କଥାର ନାୟକ ରାମଦାସ କେତେବେଳେ ଆସୁଛନ୍ତି ଆଉ ତାଙ୍କ ଜୀବନଚର୍ଯ୍ୟା ଆଗକୁ କ'ଣ ଘଟୁଛି, ରାମଦାସ କ'ଣ ପ୍ରମାଣ କରୁଛନ୍ତି। ହରି ଭକତି କଥା ରସ କେବଳ କର୍ଣ୍ଣକୁ ପୀୟୁଷ, ଯେ ପୁଣ୍ୟ ଗୋଦାବରୀ ପାଶେ ଅଳକା ପଲ୍ଲୀ ନାମ ଦେଶେ, ଅଳକା ପଲ୍ଲୀ ନାମ ଦେଶେ, ଅଳକା ପଲ୍ଲୀ ନାମ ଦେଶେ। ହରି ଭକତି କଥା ରସ କେବଳ କର୍ଣ୍ଣକୁ ପୀୟୁଷ। ହରିଙ୍କର ଭକ୍ତି କଥା ରସ, ଇଏ ହେଉଛି ଦିବ୍ୟ ରସ। କାହିଁକି ନା ନାମ ରସାତ ନଚ ନାନ୍ୟ ରସମ, ନାମ ରସଠାରୁ ଶ୍ରେଷ୍ଠ ରସ ଏ ଦୁନିଆରେ ଆଉ କିଛି ନାହିଁ। ହରିଙ୍କର ନାମ ମନ୍ତ୍ର ହେଉଛି ବା ନାମ ହେଉଛି ତିନୋଟି, ହାରକ ମନ୍ତ୍ର, ପାରକ ମନ୍ତ୍ର ଏବଂ ତାରକ ମନ୍ତ୍ର। ହରିଙ୍କର ମନ୍ତ୍ର ହାରକ ମନ୍ତ୍ର, ରାମଙ୍କର ମନ୍ତ୍ର ତାରକ ମନ୍ତ୍ର, କୃଷ୍ଣଙ୍କର ନାମ ହେଉଛି ପାରକ ମନ୍ତ୍ର। ତେଣୁ ହରିଙ୍କର ନାମ ସୁଧାରସ କାହିଁକି ନା ଯେଉଁ ମୁନି ଋଷିମାନେ ନିର୍ବାଣ ପାଇବା ପାଇଁ ଚାହାନ୍ତି, ମୋକ୍ଷ ପାଇବା ପାଇଁ ଚାହାନ୍ତି, ସେ କେବଳ ହରିଙ୍କର ନାମକୁ ଗାନ କରନ୍ତି। ଆଉ ସେଇ ହରିଙ୍କର କଥା ହେଉଛି ଅମୃତ ରସଠାରୁ ଆହୁରି ବଳି। ରାମଦାସ ଭକ୍ତ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା। ସେ ଦେଶେ ଏକଇ ନଗର ନାମ କନକାବତୀପୁର, ସେହୁ ନଗରରେ ତାର ସ୍ଥିତି, ଜାତିରେ ଅଟେ ମୋଚି ଜାତି, ରାମ ବେହେରା ନାମ ତାର, ଚର୍ମ ପାଦୁକା ଯାବେ ପାର, ଚର୍ମ ପାଦୁକା ଯାବେ ପାର, ଚର୍ମ ପାଦୁକା ଯାବେ ପାର। ଗୋଦାବରୀ ନଦୀ, ଯେଉଁ ଗୋଦାବରୀ ନଦୀ କୂଳରେ ବନବାସ ସମୟରେ ମା ଜାନକୀ ପରମା ମହାଲକ୍ଷ୍ମୀ ସ୍ୱରୂପା ସୀତା ସେଇ ଗୋଦାବରୀ ନଦୀ କୂଳରେ ତାଙ୍କର ଶ୍ୱଶୁର ଦଶରଥଙ୍କୁ ବାଲୁକା ପିଣ୍ଡ ଦାନ କରିଥିଲେ। ଗୋଟେ ଅଳକା ବୋଲି ଗୋଟେ ରାଜ୍ୟ ଅଛି, ସେଇ ରାଜ୍ୟର କନକାବତୀପୁର ନାମକ ଏକ ଗ୍ରାମ। ସେ ଗ୍ରାମରେ ଜଣେ ଦିବ୍ୟ ଭକ୍ତ ସବୁବେଳେ ଲୁଚିକିରି ଥାଆନ୍ତି। ପଙ୍କ ଭିତରୁ ପଦ୍ମର ସମ୍ଭାବନା ଥାଏ, ଆଉ ପଦ୍ମ ସୃଷ୍ଟି ହୁଏ ପଙ୍କରୁ। ଭଗବାନ ଏ ବିଧାନ କାହିଁକି ତିଆରି କରିଛନ୍ତି ନା ପ୍ରତ୍ୟେକ ମନ୍ଦ ଭିତରେ ଭଲଟା ହିଁ ଲୁଚିକିରି ଥାଏ, ଆଉ ପ୍ରତ୍ୟେକ ଭଲ ଭିତରେ ମନ୍ଦ ହିଁ ଲୁଚିକିରି ଥାଏ। ଯଦି ଭଲଟା ମନ୍ଦ ଭିତରୁ ସୃଷ୍ଟି ନ ହେଇଥାନ୍ତା, ପଙ୍କରୁ ପଦ୍ମ ସୃଷ୍ଟି ହେଇନଥାନ୍ତା, ତାହେଲେ ପଙ୍କକୁ ଆପଣ ନିହାତି ଭାବରେ ଅଦରକାରୀ ଭାବିଥାନ୍ତେ। ସମସ୍ତଙ୍କ ଭିତରେ ଗୋଟେ ସମାନତା ଆଣିବା ପାଇଁ ହୁଏତ ମହାପ୍ରଭୁଙ୍କର, ଜଗଦୀଶ୍ୱରଙ୍କର, ପରମାତ୍ମାଙ୍କର ଏଭଳି ଗୋଟେ ବିଚିତ୍ର ବିଧାନ। ତେଣୁ ଭଲ ପାଖରେ ମନ୍ଦ, ମନ୍ଦ ପାଖରେ ଭଲ, ସବୁବେଳେ ଭଗବାନ ଖଞ୍ଜିକି ରଖିଛନ୍ତି। ଏ ହତାଦର କାହାକୁ ସଂସାରରେ ଆମେ କରିବା ନାହିଁ। ତେଣୁ ସେଇ ଅଳକାବତୀ ପୁରରେ ଜଣେ ଜାତିରେ ମୋଚି, ମୋଚିର ଜାତିରେ ଜଣେ ବ୍ୟକ୍ତି, ତାଙ୍କର ନାମ ହେଉଛି ରାମ ବେହେରା। ଏ ରାମ ବେହେରା କ'ଣ କରନ୍ତି ନା, ମୋଚିମାନଙ୍କର କୌଳିକ ବୃତ୍ତି ହେଉଛି ଚମଡ଼ାରେ ଜୋତା ତିଆରି କରି ବିକ୍ରି କରିବା। ଆଉ ରାମ ବେହେରା ଯେତେବେଳେ ସେଇ କୂଳରେ ଜନ୍ମ ହେଇଛନ୍ତି, ସିଏ ମଧ୍ୟ ତାଙ୍କର କୌଳିକ ବୃତ୍ତିକୁ ଅବଲମ୍ବନ କରୁଛନ୍ତି। ଚତୁର୍ବର୍ଣ୍ଣ ମୟା ସୃଷ୍ଟି ଗୁଣ କର୍ମ ବିଭାଗେନ। ଭଗବାନ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି, ସମସ୍ତେ ଭଗବାନଙ୍କ ଅଙ୍ଗରୁ ସୃଷ୍ଟି ହେଉଛନ୍ତି। ବ୍ରାହ୍ମଣ ମୁଖରୁ, ହସ୍ତରୁ ହେଉଛନ୍ତି କ୍ଷତ୍ରିୟ, କଟିରୁ ହେଉଛନ୍ତି ବୈଶ୍ୟ ଏବଂ ପାଦରୁ ହେଉଛନ୍ତି ଶୂଦ୍ର। ସମସ୍ତେ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ଈଶ୍ୱରଙ୍କ ପାଖରୁ ସୃଷ୍ଟି। କେବଳ ଆମର ଗୁଣ ଏବଂ କର୍ମକୁ ନେଇ ଜାତିର ଭେଦର ବିବେଚନା କରାଯାଇଛି। ତେଣୁ ମୋଚୀରାମ ସିଏ ମଧ୍ୟ ଭଗବାନଙ୍କର ଜଣେ ଦିବ୍ୟ ଭକ୍ତ। ତାଙ୍କର କୌଳିକ ବୃତ୍ତି, ସମସ୍ତେ ସମସ୍ତଙ୍କ କୌଳିକ ବୃତ୍ତିକୁ ଅବଲମ୍ବନ କରିବା ଉଚିତ ନିହାତି ଭାବରେ। ତା ସହିତ ତାଙ୍କର ମୌଳିକତା ହେଉଛି ପ୍ରଭୁ ପ୍ରେମ। ତାହେଲେ ଏ ମୋଚି ବେହେରା ତାଙ୍କ ଜୀବନରେ କ'ଣ କ'ଣ ଘଟୁଛି, ତାଙ୍କର ଯେଉଁ କୌଳିକ ବୃତ୍ତି ୟାକୁ ସେ କେମିତି ତୁଲାଉଛନ୍ତି, ଚାଲନ୍ତୁ ଆଗକୁ ଶୁଣି ନେବା ଯେ ରାମଦାସ କ'ଣ କହୁଛନ୍ତି। ଭାରିଜା ନାମ ତାର ମୂଳି, ପତିର ଆଜ୍ଞା ଥାଏ ପାଳି, ତାହାର ଏକଇ କୁମାର, ପିତା ବଚନ ମୂଳ ତାର, ପିତା ବଚନ ମୂଳ ତାର, ପିତା ବଚନ ମୂଳ ତାର। ମୋଚି ବେହେରା ତ ଆପଣ ଜାଣିଲେ। ଏ ମୋଚି ବେହେରାଙ୍କର ପତ୍ନୀଙ୍କର ନାମ ହେଉଛି ମୂଳି, ଯିଏ ପତିଙ୍କର ଆଜ୍ଞାକୁ ସଦା ସର୍ବଦା ପାଳନ କରନ୍ତି। ଦେଖନ୍ତୁ, ମୋଚି ଜାତି ହେଲେ ମଧ୍ୟ କେତେ ସୁନ୍ଦର ସଂସ୍କାର ତାଙ୍କର। ସିଏ ବୁଝିଛନ୍ତି ଯେ ପତିଙ୍କର ଆଜ୍ଞାକୁ ପାଳନ କରିବା ନାରୀଙ୍କର ଧର୍ମ। ଯତ୍ର ମେ ନିୟତେ ଭର୍ତ୍ତା ସ୍ୱୟଂ ବା ଯତ୍ର ଗଚ୍ଛତି ମୟା ଚ ତତ୍ର ଗନ୍ତବ୍ୟ ଏଷ ଧର୍ମ ସନାତନ। ପତିଙ୍କର ପଦକୁ ଅବଲମ୍ବନ କରିବା, ପତିଙ୍କର ଅନୁଗାମିନୀ ହେବା, ପତିଙ୍କର ଶରଣାପନ୍ନ ହେବା, ଏହା ଯେ ପତ୍ନୀର କର୍ତ୍ତବ୍ୟ, ଏକଥାକୁ ତାଙ୍କ ପତ୍ନୀ ଜାଣିଛନ୍ତି। ଆଉ ତାଙ୍କର ଗୋଟିଏ ବୋଲି ପୁଅ, ପୁଅ ମଧ୍ୟ ପିତାଙ୍କର ଆଜ୍ଞାକୁ ସଦା ସର୍ବଦା ପାଳନ କରନ୍ତି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ପରମ ତପସ୍ୟାର ଚରମ ଫଳ। ଆଉ ପିତାଙ୍କ ପାଦ ତଳେ ଭକ୍ତି କରିବା ସନ୍ତାନର କର୍ତ୍ତବ୍ୟ, ଯାହାକୁ ମୋଚିରାମଙ୍କର ପୁତ୍ର ପାଳନ କରୁଛନ୍ତି ଏବଂ ତାଙ୍କ ଆଜ୍ଞାକୁ ପତ୍ନୀ ମଧ୍ୟ ପାଳନ କରୁଛନ୍ତି। ମୋଚିରାମଙ୍କ ପରିବାର ଯେଉଁଠି ତାଙ୍କ ପୁଅ ତାଙ୍କ ଆଜ୍ଞା ପାଳନ କରୁଛି, ତାଙ୍କ ପତ୍ନୀ ତାଙ୍କ ଆଜ୍ଞା ପାଳନ କରୁଛନ୍ତି, ତାହେଲେ ସେ ପରିବାରରେ ଦୁଃଖ କ'ଣ? ସେଇ ପରିବାର ହିଁ ତ ବୈକୁଣ୍ଠ। ଆଗକୁ କ'ଣ ହେଉଛି ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛନ୍ତି। ଏମନ୍ତେ ତିନି ପ୍ରାଣୀ ଥାନ୍ତି, ଚର୍ମ ଚପୁଲି ନୀତି, ତିନି ହେ ତାହା ବିକି ଆଣି ସୁଖେ ବଞ୍ଚନ୍ତି ତିନି ପ୍ରାଣୀ। ନୀଚ ହୋଇଲେ କିସ ହେବ, କେବଳ ଥାଏ ହରିଭାବ, କେବଳ ଥାଏ ହରିଭାବ, କେବଳ ଥାଏ ହରିଭାବ। ବାପା ଯେତେବେଳେ କାମ କରୁଛନ୍ତି, ପୁଅ ମଧ୍ୟ ସମୟ ପାଇଲେ ବାପାଙ୍କୁ କାମରେ ସହଯୋଗ କରୁଛି। ଆଉ ପତ୍ନୀ ମଧ୍ୟ ନିଜର ଘରର ପାଇଟିକୁ ସାରିବା ପରେ ଯଦି ସମୟ ପାଉଛନ୍ତି, ସ୍ୱାମୀ ମୋର ଏତେ କାମ କରୁଛନ୍ତି, ସିଏ ମଧ୍ୟ ସ୍ୱାମୀଙ୍କୁ ଟିକେ ସାହାଯ୍ୟ କରୁଛନ୍ତି। ତିନି ପ୍ରାଣୀ ଚପୁଲିକୁ ସିଲେଇ କରୁଛନ୍ତି। ରାମଦାସ ଏଠି ଦେଶଜ ଶବ୍ଦ, ଆଞ୍ଚଳିକ ଶବ୍ଦ ଚପଲ ଆମେ କହୁଛୁ, କିନ୍ତୁ ସିଏ ଏଠି ସୁନ୍ଦର ଭାବରେ ସରଳ ଭାବରେ ତାଙ୍କ ଆଞ୍ଚଳିକ ଶବ୍ଦକୁ ବ୍ୟବହାର କରିଛନ୍ତି ଯେ ଚପୁଲି, ଚପୁଲି ସିଲେଇ କରନ୍ତି ଆଉ ମୋଚୀରାମ ତାହା ବିକ୍ରି କରନ୍ତି। ପରିବାର ସାରା ଏ କୌଳିକ ବୃତ୍ତିକୁ ଅବଲମ୍ବନ କରି ହସ ଖୁସିରେ ତାଙ୍କର ପରିବାର ଚଳିଯାଏ।
କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ସିନା ମୋଚି ଜାତି, ହେଲେ ତାଙ୍କ ଭିତରେ ଗୋଟେ ଦିବ୍ୟ ଭାବ ଅଛି, ହରିଙ୍କର ପ୍ରୀତି। ଯେଉଁ ହରିଙ୍କର ପ୍ରୀତି ହେଉଛି ଦୁର୍ଲଭ। ଏତେ ଅସୁବିଧାରେ ଥାଇ ମଧ୍ୟ ଚପଲ ଯେତେବେଳେ ବେପାର କରୁଛନ୍ତି, ତାଙ୍କର କେତେ ବା ରୋଜଗାର ହେଉଥିବ, ନିହାତି ଭାବରେ ଅଭାବ ଅନାଟନ ଥିବ। ସବୁ ଭିତରେ ଥାଇ ମଧ୍ୟ ତାଙ୍କ ପାଖରେ ଗୋଟେ ଦିବ୍ୟ ଅମୂଲ୍ୟ ସମ୍ପଦ ଅଛି, ତାହା ହେଉଛି ହରିଙ୍କର ପ୍ରୀତି, ହରିଙ୍କର ଭକ୍ତି। ହରି ଭକ୍ତିଠାରୁ ଶ୍ରେଷ୍ଠ ସମ୍ପଦ ଆଉ ସଂସାରରେ କ'ଣ ବା ଅଛି? ଭକ୍ତ ରାମଦାସ ଆଗକୁ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଜୀବନେ ତାର ଦୟା ମନ ଶକ୍ତ୍ୟାନୁରୂପେ ଦିଏ ଦାନ, ଶ୍ରୀଗୀତ ଗୋବିନ୍ଦ ରୂପ ଦେ ସମ୍ପୂର୍ଣ୍ଣ ନୋହେ ତହୁଁ ଅଧେ, ସମ୍ପୂର୍ଣ୍ଣ ନୋହେ ତହୁଁ ଅଧେ, ସମ୍ପୂର୍ଣ୍ଣ ନୋହେ ତହୁଁ ଅଧେ। ମୋଚୀରାମ ଯାହା କିଛି ରୋଜଗାର କରନ୍ତି ତାଙ୍କର କୌଳିକ ବୃତ୍ତିକୁ ଅବଲମ୍ବନ କରି, ସେଥିରୁ ଶକ୍ତି ଅନୁସାରେ ସେ କିଛି ଦାନ କରନ୍ତି। ଦାନ କରିବାଠାରୁ ଶ୍ରେଷ୍ଠ ପୁଣ୍ୟ ଆଉ କ'ଣ ଅଛି? ମାନବ ସେବା ହିଁ ମାଧବ ସେବା। ଆମର ପରିଶ୍ରମ, ଆମ ଝାଳ ବୁହା ଅର୍ଥରେ ଯଦି ଆଉ ଜଣଙ୍କ ମୁହଁରେ ହସ ଫୁଟି ପାରୁଛି, ଏହାଠାରୁ ବଡ଼ ସୁଖ ଆଉ କ'ଣ ଅଛି? ତେଣୁ ମୋଚୀରାମ ମଧ୍ୟ ଦାନ କରନ୍ତି। ନାମେ ରୁଚି ଜୀବେ ଦୟା ବୈଷ୍ଣବ ସେବନ। ନାମରେ ରୁଚି ରଖିବା, ଜୀବକୁ ଦୟା କରିବା, ବିଷ୍ଣୁ ଭକ୍ତମାନଙ୍କର ସେବା କରିବା, ତାଙ୍କୁ ଅନ୍ନଦାନ କରିବା, ତାଙ୍କୁ ଭକ୍ତି କରିବା, ଇଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ ହେବା ଆବଶ୍ୟକ, ଗୋଟେ ଭକ୍ତର କର୍ତ୍ତବ୍ୟ ହେବା ଆବଶ୍ୟକ। ଆଉ ଏ ଦାନକୁ ମଧ୍ୟ ମୋଚୀରାମ ଗ୍ରହଣ କରୁଥିଲେ। ଆଉ କ'ଣ କରୁଥିଲେ? ରାମଦାସ କ'ଣ କହୁଛନ୍ତି? ଶିକ୍ଷିଣ ଘୋଷୁଥାଇ ନୀତି, କରୁଣ ଥାଇ ନିଜ ବୃତ୍ତି, ସଧୀରେ ସଧୀରେ ସମୀର ବହଇ ଯମୁନାର ତୀର, ବହଇ ଯମୁନାର ତୀର, ବହଇ ଯମୁନାର ତୀର। ମଝିରେ ମଝିରେ ଭକ୍ତ ରାମଦାସ ବା ମୋଚି ରାମଦାସ ଗୀତ ଗୋବିନ୍ଦରୁ ପଦେ ପଦେ ଗାଇ ଦେଉଥାନ୍ତି, ଚପଲକୁ ସିଲେଇ କରୁଥାନ୍ତି, ନିଜ କାମ କରୁଥାନ୍ତି, ତା ମଝିରେ ମଝିରେ ଗୀତ ଗୋବିନ୍ଦ ପଦୁଟିଏ ପଦୁଟିଏ ଗାଇ ଦେଉଥାନ୍ତି ଯେ କିଭଳି ଭାବରେ ଯମୁନା ତୀରରେ ମନ୍ଦ ମନ୍ଦ ହୋଇ ସମୀର ବା ପବନ ବହୁଛି। ଚାଲନ୍ତୁ ଶୁଣିନେବା ଜୟଦେବ ଗୋସ୍ୱାମୀଙ୍କର ସେଇ ମନଲୋଭା ଗୀତ ଗୋବିନ୍ଦ, ଯାହା ନ ଶୁଣିଲେ ଆମ ବଡ଼ ଠାକୁରଙ୍କ ଆଖିକୁ ନିଦ ହୁଏନି। ଭକ୍ତି ରସାପ୍ଳୁତ ଏ ସୁନ୍ଦର କାବ୍ୟ ଯାହା ଜୟଦେବ ଗୋସ୍ୱାମୀଙ୍କର ଲେଖନୀ ମୁନରୁ ଝରି ଆସିଛି, ଆମ ଉତ୍କଳୀୟମାନଙ୍କୁ ଏକ ଭକ୍ତି ଧାରାରେ ପ୍ଲାବିତ କରିଦେଇଛି। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ୍ମ ସ୍ମିତଶାଳୀ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ। ଧୀର ସମୀର ବହିଯାଉଛି ଆଉ ବନମାଳୀ କୃଷ୍ଣ କିଭଳି ଭାବରେ କଦମ୍ବ ମୂଳରେ ଯମୁନା କୂଳରେ ବସି ବଂଶୀ ବାଦନ କରୁଛନ୍ତି। ମୋଚୀରାମ ପଦୁଟିଏ ପଦୁଟିଏ ଗୀତ ଗୋବିନ୍ଦ ତାଙ୍କ ହିସାବରେ ଗାଉଛନ୍ତି। ପଦେ ଅଧେ ମନେ ପଡ଼ୁଛି ତ ପଦେ ଅଧେ ମନେ ପଡ଼ୁନି। ଏ ସୁନ୍ଦର ଭାବରେ ହଜି ଯାଉଛନ୍ତି, ନିଜର କୌଳିକ ବୃତ୍ତିକୁ ଅବଲମ୍ବନ ମଧ୍ୟ କରୁଛନ୍ତି। ତାପରେ ଭକ୍ତ ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା। ଶ୍ରୀ ବୃନ୍ଦାବନ ବାଲିକୁଦ ଯହିଁ ଜନ୍ମିତ ପ୍ରେମାନନ୍ଦ, ବସତି ବନେ ବନମାଳୀ, ଚିନ୍ତି ଶ୍ରୀ ରାଧାକୃଷ୍ଣ କେଳି, ଚିନ୍ତି ଶ୍ରୀ ରାଧାକୃଷ୍ଣ କେଳି, ଚିନ୍ତି ଶ୍ରୀ ରାଧାକୃଷ୍ଣ କେଳି। ମୋ ଭଗବାନ କୃଷ୍ଣ ମୋର କହ୍ନୈୟା ଲାଲ, ମୋର ପ୍ରାଣର ଠାକୁର, ସିଏ ଏମିତି ଯମୁନା କୂଳରେ ବସିଥିବେ, ବସି ବସି ମୁରଲୀକୁ ବାଦନ କରୁଥିବେ, ଆଉ ସେ ବଂଶୀ ସ୍ୱନ ଶୁଣି ପାଗଳିନୀ ହେଉଥିବେ ରାଧା ଠାକୁରାଣୀ, ପାଗଳିନୀ ହେଉଥିବେ ଗୋପିକା ବୃନ୍ଦ, ଆଉ ସାକ୍ଷ୍ୟ ପ୍ରେମରେ ଉବୁଟୁବୁ ହେଉଥିବେ ସୁଦାମ ସୁବଳ ମଧୁମଙ୍ଗଳ। କିଏ ବେତକୋଳି ଆଣିବ ତ କିଏ ଝରଣାର ଜଳ ଆଣିବ, ମୋ ପ୍ରଭୁଙ୍କୁ ପିଆଉ ଦେଉଥିବ। ହ୍ଲାଦିନୀର ସାର ପ୍ରେମ, ପ୍ରେମ ସାର ଭାବ, ଭାବେରେ ପରମ କାଷ୍ଠା ନାମ ମହାଭାବ। ସେ ରାଧା ଏବଂ କୃଷ୍ଣଙ୍କ ଭିତରେ ବୃନ୍ଦାବନରେ କେମିତି କେଳି ହୁଏ, କେମିତି ପ୍ରୀତି ହୁଏ, ସେ ସବୁଗୁଡ଼ା ଆଜି ମନେ ମନେ ନିଜର ମାନସିକ ଚକ୍ଷୁରେ ଦେଖିଦେଉଛନ୍ତି କିଏ ନା ଭକ୍ତ ମୋଚୀରାମ। ମୋଚି ହେଲେ ମଧ୍ୟ ଏ ଦିବ୍ୟ ଭାବକୁ, ଦିବ୍ୟ ପ୍ରେମକୁ ସେ ଆସ୍ୱାଦନ କରୁଛନ୍ତି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ଏତେକ ଘୋଷୁଥାଇ ମାତ୍ର ପ୍ରମାଣ କରି ଅହୋରାତ୍ର, ଭୋଜନ ଶୟନର ବେଳ ତା ନିଜ ବିଷୟର କାଳେ, ତା ନିଜ ବିଷୟର କାଳେ, ତା ନିଜ ବିଷୟର କାଳେ। ପ୍ରତ୍ୟେକ ମୁହୂର୍ତ୍ତ କେବଳ ଖାଇବା ଏବଂ ଶୋଇବା ସମୟ ତକ ଛାଡ଼ିଦେଲା ପରେ ପ୍ରାୟତଃ ସବୁ ମୁହୂର୍ତ୍ତରେ ମୋଚୀରାମ କେବଳ ଠାକୁରଙ୍କ କଥା ହିଁ ଭାବୁଥାଏ। ସବୁ ସମୟରେ ଖାଇବା ସମୟ ତକ ପ୍ରାୟ ଛାଡ଼ିଦେଲା ପରେ ଆଉ ପ୍ରତ୍ୟେକ ସମୟରେ ସେ ଠାକୁରଙ୍କ କଥା ହିଁ ଗଣ୍ଠି କରି ଧରିଛନ୍ତି, ହୃଦୟରେ ଗଣ୍ଠି ପକାଇ ଦେଇଛନ୍ତି, ପ୍ରେମର ଗଣ୍ଠିରେ ବାନ୍ଧି ଦେଇଛନ୍ତି ପ୍ରଭୁଙ୍କର ନାମକୁ। ହଜି ଯାଉଛନ୍ତି, ମଜି ଯାଉଛନ୍ତି ଆଉ ଭିଜି ଯାଉଛନ୍ତି। ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛନ୍ତି। ଆଣ୍ଟେ ତା ଗଣ୍ଠି କରି ହୃଦ ଘୋଷୁଣ ଥାଇ ଏହୁ ପଦ, ଏମନ୍ତ କେତେ ଦିନ ଠାରେ ସେ ରାଜେ ଭାଗବତ ଘରେ, ଚୋର ଯେ ପଶି ଚୋରି କରି ଅନେକ ଧନ ରତ୍ନ ଧରି, ଅନେକ ଧନ ରତ୍ନ ଧରି, ଅନେକ ଧନ ରତ୍ନ ଧରି। ଦିନ ପରେ ଦିନ ବିତି ଯାଉଛି। ସମୟ ଏବଂ ସ୍ରୋତ କାହାକୁ କେବେ ଅପେକ୍ଷା କରେନି। ସମୟ ଗଡ଼ିଯାଏ। ଦୁନିଆର ସମୟ ହେଉଛି ବଡ଼ ମୂଲ୍ୟବାନ। ସବୁକିଛି ଗଲେ ଆମେ ପାଇପାରିବା, କିନ୍ତୁ ସମୟ ହାତରୁ ଚାଲିଗଲେ ଆମେ ପାଇପାରିବା ନାହିଁ। ଦିନକର ଘଟଣା, ସମୟ ଗଡ଼ି ଚାଲିଛି। ପ୍ରତ୍ୟେକ ଗ୍ରାମରେ ଭାଗବତ ଘର ଥାଏ, ଯେଉଁ ଗ୍ରାମରେ ଭଗବାନଙ୍କର ନାମ ଚାଲେ, ଭଗବାନଙ୍କର ଗୁଣକୀର୍ତ୍ତନ ଚାଲେ ଏବଂ ଭାଗବତ ପଢ଼ା ହୁଏ। ସେ ଭାଗବତ ଘରେ ଶାଳଗ୍ରାମ ଦେବତା ଥାଆନ୍ତି, ବିଷ୍ଣୁଙ୍କର ଶିଳା ବ୍ରହ୍ମ। ଶାଳଗ୍ରାମ କହିଲେ ବିଷ୍ଣୁଙ୍କର ଶିଳା ବ୍ରହ୍ମ। ଚୋରମାନଙ୍କର ପ୍ରବୃତ୍ତି ଚୋରି କରିବା, ନିଜେ ତ ପରିଶ୍ରମ କରିବେନି, ଅନ୍ୟର ସମ୍ପତ୍ତିକୁ ଚୋରି କରିବେ। କିଛି କିଛି ମାନସିକତା ଏମିତି ଥାଏ, ପ୍ରତ୍ୟେକ ସମୟରେ ଅଛନ୍ତି, ଆଜି ମଧ୍ୟ ଅଛନ୍ତି। ସତ୍ୟ ଯୁଗରେ ଚୋର ଥିଲେ ଶଙ୍ଖାସୁର, ଯେଉଁ ଚୋରକୁ ଭଗବାନ ମୁକ୍ତି କରିଦେଲେ। ଭଗବାନଙ୍କର ବ୍ରହ୍ମାଙ୍କର ବେଦପୋଥିକୁ ହରଣ କରିଥିଲା। ସେ ମଧ୍ୟ ଚୋର, ସୃଷ୍ଟି ଆରମ୍ଭରୁ ଚୋର ଅଛନ୍ତି। କିନ୍ତୁ ଆଜିର ଚୋର ବା ମୋଚିରାମଙ୍କ ଜୀବନରେ ଯେଉଁ ଚୋର କଥା ଲେଖିଛନ୍ତି ମୋଚୀରାମ ପ୍ରସଙ୍ଗରେ ରାମଦାସ, ସିଏ ଚୋର କ'ଣ କଲେ? ଚୋରି କରିବା ଆଶାରେ ଭାଗବତ ଘରକୁ ପଶିଲେ। ଚୋରି କଲେ କ'ଣ, ଚାଲନ୍ତୁ ଶୁଣିନେବା। ଦେଖିଲେ ଦେବତା ଖଟୁଲି ବୋହି ଆଣିଲେ କିସ ବୋଲି, ସବୁ ହିଁ ଶାଳଗ୍ରାମ ଶିଳା ନବୀନ ଘନ ଜିଣି କଳା, ବ୍ରହ୍ମମୁନି କି ଯେ ଦୁର୍ଲଭ ଦର୍ଶନେ ଭକ୍ତି ମୁକ୍ତି ହେବ, ଦର୍ଶନେ ଭକ୍ତି ମୁକ୍ତି ହେବ, ଦର୍ଶନେ ଭକ୍ତି ମୁକ୍ତି ହେବ। ଖଟୁଲି, ଠାକୁରଙ୍କୁ ଖଟୁଲି ଉପରେ ପୂଜା କରାଯାଏ। ପ୍ରତ୍ୟେକ ଦେବତାଙ୍କୁ ଆପଣ ଘରେ ରଖନ୍ତୁ ବା ମନ୍ଦିରରେ ରଖନ୍ତୁ, କିଛି କିଛି ଆସନରେ ବସାଇବା ଦରକାର। ତେଣୁ ଚୋରମାନେ ପହଞ୍ଚିଲେ ଭାଗବତ ଘରେ, ଦେଖିଲେ ଖଟୁଲିରେ କ'ଣ ସବୁ ଅଛି। ରାତି ନା, ସିଏ ଭାବିଲେ ବୋଧେ ଖଟୁଲିରେ ଠାକୁରଙ୍କର ଅନେକ ଅଳଙ୍କାର ସବୁ ଅଛି। ସେ ଖଟୁଲିକୁ ଉଠେଇ ଆଣିଲେ। ସେ ଖଟୁଲିରେ ଭଗବାନଙ୍କର ବ୍ରହ୍ମଶିଳା ଶାଳଗ୍ରାମ, ଯାହା ମୁନିଙ୍କୁ ଦୁର୍ଲଭ, ସାଧୁସନ୍ତଙ୍କୁ ଦୁର୍ଲଭ, ସେ ଶାଳଗ୍ରାମ ଶିଳା ସବୁ ନେଇ ଆସିଲେ। ସିଏ କାହିଁ ଜାଣିବେ ଶାଳଗ୍ରାମର ମୂଲ୍ୟ? ମର୍କଟ କାହୁଁ ବୁଝିବ ମୁକ୍ତାର ମୂଲ୍ୟ?
ଶାଳଗ୍ରାମକୁ ସେ ମାପି ପାରିଲେ ନାହିଁ। ଶବରଣୀମାନେ ସବୁଦିନ ଯାଆନ୍ତି ଜଙ୍ଗଲକୁ ବରକୋଳି ତୋଳି ଆଣି ବିକ୍ରି କରିବା ପାଇଁ। ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ରାତିରେ କ'ଣ ହେଇଥାଏ ନା ସିଂହ ହାତୀର ମସ୍ତକକୁ ବିଦୀର୍ଣ୍ଣ କରିଥାଏ। ହାତୀ ମସ୍ତକରୁ ମୁକ୍ତା ବାହାରିଥାଏ। ସେ ମୁକ୍ତା ସବୁ ଜଙ୍ଗଲରେ ପଡ଼ିଥାଏ। ଯେହେତୁ ହାତୀର ମସ୍ତକ ବିଦାରଣ କରି ସିଂହ ବାହାର କରିଛି, ସେଥିରେ ସବୁ ରକ୍ତ ଲାଗିଥାଏ, ଲାଲ ଲାଲ ଦେଖାଯାଏ ମୁକ୍ତା। ଶବରୁଣୀମାନେ କୋଳି ଭାବିକିରି ତାକୁ ନେଇ ଆସନ୍ତି, ସାଉଁଟି ଆଣନ୍ତି। ସେ ମୁକ୍ତାକୁ ଆଣିବା ପରେ ତାକୁ ଯେତେବେଳେ ଧୋଇ ଦିଅନ୍ତି, ଲାଲ ରକ୍ତଟା ଛାଡ଼ିଯାଏ। ଯେତେବେଳେ ମୁକ୍ତା ଚିକଚିକ୍ ମାରେ, ଶବରଣୀମାନେ ଭାବନ୍ତି ଆମେ ବରକୋଳି ଭାବି ଆକୁ ଆଣିଥିଲୁ, କିନ୍ତୁ ଇଏ କୋଳି ନୁହଁ। ତାର ମୂଲ୍ୟ ନ ବୁଝି ତାକୁ ଫିଙ୍ଗି ଦିଅନ୍ତି। ଠିକ୍ ସେହିପରି ଭାବରେ ଚୋରମାନେ ଧନ ପାଇବାକୁ ଯାଇଥିଲେ, କିନ୍ତୁ ପ୍ରକୃତ ଧନ କ'ଣ ସେ ଚିହ୍ନି ପାରିଲେନି। ଶାଳଗ୍ରାମ ଶିଳାକୁ ମୂଲ୍ୟହୀନ ବୋଲି ଭାବି ସେ କହିଲେ, ଆକୁ ଆମେ ନେବ କାହିଁକି, କ'ଣ କରିବା, ଇଏ ଆମର କ'ଣ କାମରେ ଆସିବ? ସେଇଭଳି ମୂର୍ଖାମି ଆଜି ଚୋରମାନେ କରିଛନ୍ତି। କ'ଣ କରୁଛନ୍ତି ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ତାହାଙ୍କୁ ବୋଲି ସେ ପଥର, ତେଣୁ ସେ ନ କରି ଆଦର। କିସଏ କରିବା ବୋଇଲେ, ବାହାରେ ପକାଇ ନ ଦେଲେ, ବାହାରେ ପକାଇ ନ ଦେଲେ, ବାହାରେ ପକାଇ ନ ଦେଲେ। ସମସ୍ତେ ଦେଖିଲେ, କହିଲେ, ଆରେ ଆରେ, ଇଏ ତ ପଥର, ଇଏ ପଥର ନେଇ ଆମେ କ'ଣ କରିବା? ନାଇଁ ନାଇଁ, ଆମେ ଏତେ କଷ୍ଟ କଲେ ଜୀବନଟା ବେକାର ହେଇଗଲା ସମୟତକ ଆମର। ଏତେ କଷ୍ଟ କରି କବାଟ ଭାଙ୍ଗି ତାଲା ଭାଙ୍ଗି ଆମେ ଘରେ ପଶିଲେ, ଚୋରି କଲେ, କିନ୍ତୁ ଦେଖିଲେ ଏଥିରେ କିଛି ନାହିଁ, ଖାଲି ପଥର, ଫିଙ୍ଗିଦେଲେ। ସେ ପଥର ସହିତ କିଛି ମୂର୍ତ୍ତି, କିଛି ପିତ୍ତଳ ମୂର୍ତ୍ତି ଥିବ, ସେ ମୂର୍ତ୍ତି ସବୁ ଗୋଟେ ଚୋର ବାଛିକି ନେଇଗଲା। କହିଲା, ଆରେ ମୁଁ ପାଇଛି, ପିତ୍ତଳ ହଉ ବରଂ କିଛି ତ ହବ ନା। ତେଣୁ ପଥରରୁ ବାଛି ବାଛି ମୂର୍ତ୍ତି ସବୁ ଗୋଟେ ଚୋର ନେଇଗଲା, ଆଉ ସବୁ ପଥର ସେ ଜାଗାରେ ରହିଲା। ତାପରେ କ'ଣ ହେଲା ଚାଲନ୍ତୁ ଶୁଣିବା। ତହିଁରେ ଏକ ଜଣ ଥିଲା, ମୂର୍ତ୍ତିଏ ବାଛିଣ ଘେଲିଲା, ଅତି ପୃଥକ ମନୋହର ଲାବଣ୍ୟ ଶିଳା ଦାମୋଦର। ଅଞ୍ଜନ କଳା ରୁଚି କଣ ଝଳିଲାଏ ଅମୂଲ୍ୟ ଦର୍ପଣ, ଝଳିଲେ ଅମୂଲ୍ୟ ଦର୍ପଣ, ଝଳିଲେ ଅମୂଲ୍ୟ ଦର୍ପଣ। କାହିଁକି କେଜାଣି ଗୋଟିଏ ଶାଳଗ୍ରାମ ଶିଳାକୁ ଦେଖିଲା ପରେ ଏତେ ସୁନ୍ଦର ଚିକଚିକ୍, ନୂଆ ମେଘ କାନ୍ତି ଜିଣି ଚିକଣ କଳା। ତେଣୁ ଜଣେ କହିଲା, ନା ନା, ଭାରି ସୁନ୍ଦର ଦେଖାଯାଉଛି। ଜଣେ ଚୋର ତାଙ୍କ ଭିତରୁ ସେ ପଥରଟାକୁ ନେଇ ଆସିଲା। କହିଲା, ନା ନା, ଇଏ ପଥରଟାକୁ ମୁଁ ରଖିବି, ମୁଁ ନେଇଯିବି। ସେ ପଥରକୁ ନେଇ ଆସି କ'ଣ କଲା? ତମାଳ ଦଳ ନବଘନ କାଳିନ୍ଦୀ ଜଳର ସମାନ, ଧିକ କରଇ ଭୃଙ୍ଗ ଶ୍ରେଣୀ ଜ୍ୟୋତି ନିନ୍ଦଇ ନୀଳମଣି, ଜ୍ୟୋତି ନିନ୍ଦଇ ନୀଳମଣି, ଜ୍ୟୋତି ନିନ୍ଦଇ ନୀଳମଣି। ତାଙ୍କ ଭିତରୁ ଗୋଟିଏ ଚୋର ଗୋଟିଏ ଶାଳଗ୍ରାମ ଶିଳାକୁ ଧରିଛନ୍ତି। 33 ପ୍ରକାର ଶାଳଗ୍ରାମ ଶିଳା, 33 ପ୍ରକାର ଶାଳଗ୍ରାମ ଶିଳାଙ୍କୁ, 24 ପ୍ରକାର ଶାଳଗ୍ରାମକୁ ଭଗବାନଙ୍କର 24 ଅବତାର ମଧ୍ୟ କୁହାଯାଏ। ତେଣୁ ଗୋଟିଏ ଶାଳଗ୍ରାମ ଶିଳାକୁ ଚୋର ଧରିଛି। ଦର୍ଶକ ବନ୍ଧୁ, କ'ଣ କରିବ ସେ ଚୋର? ଶାଳଗ୍ରାମର ମୂଲ୍ୟ ବୁଝିପାରିବ? ତାଙ୍କୁ ପୂଜା କରିବ ନା ନାଇଁ ଆଉ କେଉଁଠି ଫିଙ୍ଗିଦେବ? ତାହା ତ ଜାଣିବେ, କିନ୍ତୁ ବର୍ତ୍ତମାନ ସମୟ ସରିଯାଉଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖିବୁ। ପରବର୍ତ୍ତୀ ଅଧ୍ୟାୟରେ ମୋଚୀରାମଙ୍କ ଦିବ୍ୟ ପ୍ରସଙ୍ଗ ଆପଣ ଶୁଣିପାରିବେ। ବର୍ତ୍ତମାନ ପାଇଁ ବିଦାୟ।